ମୋ ଭଉଣୀକୁ ଫୋନ୍ କରିକି କହିଛନ୍ତି, ଛୁଆ ମୁଁ ମରିଗଲି, ମୋତେ ଟିକେ ପାଣି ଦେ, ମୁଁ ଦେଖିପାରିବିନି କାହାକୁ, ମୋତେ ଆସିକି ଟିକେ ଦେଖିଯା। ତାପରେ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ବାବା ଚେନ୍ନାଇ ଯାଉଥିଲା, ଟ୍ରେନରେ ବସିକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି।
ଶୁଣିଲେ ତ, ଝିଅ ବାହାଘର କରାଇଲେ, ସ୍ତ୍ରୀକୁ ଘର କରିବାର ସ୍ୱପ୍ନ ଦେଖାଇଲେ। ଆଉ ପ୍ରତିଥର ପରି ଏଥର ବି ଘରୁ ବାହାରିଥିଲେ ପୁଳାଏ ସ୍ୱପ୍ନ ନେଇ କିଛି ରୋଜଗାର କରିବା ପାଇଁ। ହେଲେ କରମଣ୍ଡଳରେ ସେହି କଳା ରାତି ସବୁକିଛି ବର୍ବାଦ କରିଦେଲା, ସବୁକିଛି ହଜେଇ ଦେଲା। ହାତରୁ ମେହେନ୍ଦି ଲିଭିନି, ଆଖି ସାମ୍ନାରେ ଚାଲିଗଲେ ବାପା। ବାହାନଗା ରେଳ ଦୁର୍ଘଟଣା ୟାଙ୍କ ସୁଖର ସଂସାରକୁ ଖିନଭିନ କରି ପକାଇଛି, ସବୁକିଛି ସାରି ଦେଇଛି। କରମଣ୍ଡଳ କଳା ରାତିର କାହାଣୀ କାହାର ସଂସାର ଭାଙ୍ଗି ଦେଇଛି, କାହାକୁ ବିଧବା କରିଦେଇଛି ତ ଆଉ କାହାକୁ ବାପା ଛେଉଣ୍ଡ କରିଦେଇଛି। ଆଉ ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଏରିଆ। କିଏ କାହାକୁ ବୁଝାଇବ, କେମିତି ବୁଝାଇବ, ଭାଷା ନାହିଁ। ବାଲେଶ୍ୱର ନୀଳଗିରିରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଆଖିରେ ଲୁହ ଜକାଇଦେବ।
ଟ୍ରେନରେ ବସିକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ମୁଁ ସେତିକି ଶୁଣିଛି, ମୋତେ କହିଲେ ବାବା ଭଲ ଅଛନ୍ତି, କିଛି ହେଇନି, ଖାଲି ଛିଣ୍ଡି ଯାଇଛି ଗୋଡ଼ ହାତ, ବାଲେଶ୍ୱର ହସ୍ପିଟାଲ ନେଇ ଆସିବେ, ପିଇସା ଯାଇଛନ୍ତି। ବାହାରେ ଥିଲେ ସିଏ, ସବୁବେଳେ ବାହାରେ ରହିକି କାମ କରନ୍ତି। 7 ତାରିଖ, ଆର ମାସ 7 ତାରିଖ ଆସିଥିଲେ ମୋ ବାହାଘର ପାଇଁ। 24 ତାରିଖ ବାହାଘର କରିକି 2 ତାରିଖ ଦିନ ଚେନ୍ନାଇ ଯାଉଥିଲେ।
ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର କୁନାମୁଖୀ କରମଣ୍ଡଳରେ ଚେନ୍ନାଇ ଯିବା ପାଇଁ ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଚଢ଼ିଥିଲେ। ଆଉ ମାତ୍ର କିଛି ବାଟ ଯିବା ପରେ ବାହାନଗାରେ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣାର ଶିକାର ହେଲା ଟ୍ରେନ୍, ସେଥିରେ ଲିଭିଗଲା ଜୀବନଦୀପ। ଦୁର୍ଘଟଣା ପରେ ଘରକୁ ଫୋନ୍ କରି ଝିଅ ସହ କଥା ହୋଇଥିଲେ, ଟୋପେ ପାଣି ମାଗିଥିଲେ, କିନ୍ତୁ ଆଖି ବୁଜି ଦେଇଥିଲେ। ବା ସେଇ ଖବର ଘରେ ପହଞ୍ଚିବା ପରେ ପରିବାର ପାଦ ତଳୁ ଯେମିତି ମାଟି ଖସି ଯାଇଛି। ତେଣୁ ଋଣ ଟଙ୍କା ଶୁଝିବାକୁ ଚେନ୍ନାଇ ଯାଉଥିଲେ ରୋଜଗାର କରିବା ଆଶାରେ। ହେଲେ ଏଇ ଟ୍ରେନ୍ ଦୁର୍ଘଟଣା ସବୁକିଛି ଛାରଖାର କରିଦେଲା।
କେମିତି କରିମି ମୁଁ ଜାଣିମି? ସରକାର ଯାହା ସାହାଯ୍ୟ କରତି କରିନେ, ମୋ କତିରେ ତ ଟଙ୍କାଟେ ବି ପଇସା ନାହିଁ, କେମିତି କରିମି? ସୁଧ କେତେ ପାଇଁ ଚିନ୍ତା କରୁଛି। 3ଟା ଛୁଆ ହେଲେଣି, କେମିତି ମାନେ ତାଙ୍କୁ ବାଟକୁ ଆଣିମି?
ବାପାର ମୃତ୍ୟୁ ଖବର ପାଇବା ପରେ ଏବେ ଭୋ ଭୋ କାନ୍ଦୁଛି ଝିଅ। ବାପା ଦେଇଥିଲେ ପ୍ରତିଶ୍ରୁତି କେମିତି ପୂରଣ ହେବ, ଘର କେମିତି ଚଳିବ, ସେ ନେଇ ଚିନ୍ତାରେ ପୁରା ପରିବାର। ଆଉ ଏହାରି ମଧ୍ୟରେ ବାପାକୁ ହରାଇ ଝିଅ ଯେମିତି ରାହ ଧରି କାନ୍ଦୁଛି, ତାହା ଦେଖିବା ପରେ ଆପଣ ବି ଧୈର୍ଯ୍ୟହରା ହେବେ।
ଆଗକୁ ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ଟଙ୍କାଟିଏ ବି ନାହିଁ ପରିବାର ପାଖରେ। ଝିଅ ବାହାଘର ନଗଦ ଉପରେ କରିଛନ୍ତି, ଋଣ ଭାରରେ ବି ପରିବାର ଥିଲେ। ଋଣ ଭାର ଶୁଝିବା ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା ବେଳେ ଏଭଳି ଅଘଟଣର ଶିକାର ହୋଇଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ତୁରନ୍ତ ପହଞ୍ଚି ଅନୁକମ୍ପା ରାଶି ଦେଲେ ପରିବାର ଉପକୃତ ହୋଇପାରନ୍ତେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।